ଚଲୁଥିଲେ ପାଟି ଗାଲେ ପଶିଯିବ ଫେଟି ଫେଟି।
ଝଗଡ଼ା କରିଲେ।
ଉତ୍ତମ ମଧ୍ୟରେ ଥୋଇଦେ ବାଜି ନ ଥୋଇଦେ ବାଜି କେତେ ଉରାଉ ରାଉ। ଉଜାଣି ଯମୁନା ପଢୁଅଛି ସିନା ପଢୁଅଛି ସିନା, ଏଟାକୁ କୁମ୍ଭୀର ଖାଉଛେ ଦେଖା ଭାଉ, ଏ ବଡ଼ ଉଣା ଭାବିଲୁ କି ଆଉ?
ନାହିଁ ତୁମ୍ଭ ଜାତି ପର ପୁରୁଷରେ ମାତିଲ, ପର ପୁରୁଷରେ ମାତି। ତ ଘଇତା ଶଳା ଛାଡ଼ି ଚିକିଢ଼ିଲା, ତ ଘଇତା ଶଳା ଛାଡ଼ି ଚିକିଢ଼ିଲା, ବୁଲୁଛ ରାତି ପାହାତିଲ ସାଇ ବେଶ୍ୟା ଯୁବତୀ। କହୁଛ ହଲାଇ ଛାତିର ସାଇ ବେଶ୍ୟା ଯୁବତୀ।
ଅମୃତ ସମାନ ଆମେ ଗୋପୀଗଣରେ, ଆମେ ଗୋପୀଗଣ ସାର ଜାତିରେ ଧୀବର। ଘାଟ କୂଳେ ଥାଇ କରୁଥାଉ ପାଟିରେ, କରୁଥାଉ ପାଟି, ଆମେ ଗୋପପୁର ବେଟିରେ କେଉଟ ଝରା ପିଠି କରିଦେବୁ ଆଜି ଜାରା।
କିଲୋ ବାର ବେଥୁଏ। ଅବଥା ଖାଇଏ କୁଆସି ଲଙ୍ଗୁଳି ସାଇଲ, କୁଆସି ଲଙ୍ଗୁଳି ସାଇ। କିଲୋ ଲଙ୍ଗଳା ହୋଇଲ ଜଳରେ ପଶିଲ, କିଲୋ ଲଙ୍ଗଳା ହୋଇଲ ଜଳରେ ପଶିଲ, ଯମୁନାରେ କୋଲ କେଳିଲ ଦେଖେ ସେ ନନ୍ଦ ପୁଅ।
ସବୁ ବିକ୍ରି କରି ଆଣି ଯାଉଛ ମଥୁରା ହାଟକୁ।
ଆଜ୍ଞା।
ଏଣେ ନନ୍ଦ ପୁଅକୁ ଭାରି ଡର। ଏଣେ କୈବର୍ତ୍ତ ସାଙ୍ଗେ ତମେ ଯୋଉ ଝଗଡ଼ା ଲାଗୁଛ, ତମର ତମ ସାତ ପୁରୁଷ ସେ ଉଦ୍ଧାର କରିପକଉଛି। ତେଣୁ ତମେ ଟିକେ ନାରୀ ଜାତି ଯେହେତୁ, ତମ ଟିକେ ଶୀଳତାର ଗୁଣ ରହିବା ଦରକାର। ଆଉ ସେ ତ ପୁରୁଷ ଲୋକ, ତାର ଟିକେ ରହିବ ସନ୍ତୋଷ। ତେଣୁ ତମେ ଟିକେ କାକୁତି ମିନତି ହେଇକି ପାର କରିଦେଲେ ଯିବ, ନନ୍ଦ ପୁଅ ବଞ୍ଚିଯିବ।
ଜୋରା କହିତେ କଣ କହିଲୁ?
କାକୁତି ମିନତି ଭଜନ।
ଜୋରା କହିତେ ସତରେ ରାଣ୍ଡି ଘଇତା କରିବ ବୈଶ ଗଡେଇବ।
ହଁ ପରା। ହଁ, ତାର ଛାଡି ପଳେଇବ କହିତା।
ସେତେବେଳୁ ତ ଆଜ୍ଞା ମଡାକୁ ଧରି ପକେଇଥିଲି।
ହେ